ଗଣେଶଙ୍କ ଭସାଣିରେ ଡିଜେର ତାଳେ ତାଳେ ନାଚି ନାଚି ଜଣେ ଯୁବକ ଦେଖାଉଥିଲେ ଭାଇଗିରି। ହାତରେ ପିସ୍ତଲ ଦେଖାଇ ନାଚି ନାଚି ଯୁବକ ଜଣକ ଦେଖାଉଥିଲେ ଭାଇଗିରି। ଖବର ପାଇ ଗଣେଶଙ୍କ ଭସାଣି ଶୋଭାଯାତ୍ରାରେ ଛାପା ମାରିଥିଲା ପୁଲିସ। ଛାପା ମାରି ପୁଲିସ ପିସ୍ତଲ ସହ ଉଠାଇ ନେଇଥିଲା ଯୁବକ ଜଣକୁ। ଏବେ ଯୁବକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ପିସ୍ତଲକୁ ଜବତ କରିଛି ପୁଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଟାଙ୍ଗୀର ଏକ ଯୁବକ ସଂଘର ଗଣେଶ ଶୋଭାଯାତ୍ରା ଗତକାଲି ରାତିରେ ବାହାରିଥିଲା। ଶୋଭାଯାତ୍ରାକୁ ରଙ୍ଗୀନ କରିବା ପାଇଁ ଅତ୍ୟାଧୁନିକ ଡିଜେ ଶ୍ରୀ ଡିଜେ ବରାଦ କରାଯାଇଥିଲା। ଶ୍ରୀ ଡିଜେର ଗୀତର ତାଳେ ତାଳେ ଟାଙ୍ଗୀ ଚିଲିକା ଛକଠାରେ କ୍ଲବର ଯୁବକମାନେ ନାଚରେ ମସଗୁଲ ଥିଲେ। ଏହି ସମୟରେ ଟାଙ୍ଗୀ ପଣସପୁର ସାହିର ଯୁବକ ଶେଷଦେବ ମହାପାତ୍ର, ବୟସ 26 ବର୍ଷ, ଡିଜେ ଗୀତର ତାଳେ ତାଳେ ପିସ୍ତଲ ଧରି ନାଚିବାରେ ଲାଗିଥିଲା। ପିସ୍ତଲକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା ଏବଂ ଖବର ପହଞ୍ଚିଥିଲା ଟାଙ୍ଗୀ ପୁଲିସ ନିକଟରେ। ଟାଙ୍ଗୀ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଭସାଣି ଶୋଭାଯାତ୍ରାରୁ ଉଠାଇ ନେଇଥିଲା। ଯୁବକଙ୍କ ନାମ ଶେଷଦେବ ମହାପାତ୍ର, ବୟସ 26 ବର୍ଷ। ତାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଟାଙ୍ଗୀ ପୁଲିସ। ପିସ୍ତଲ ଜବତ କରିବା ସହ 25 ଆର୍ମସ ଆକ୍ଟରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଅଛି ଟାଙ୍ଗୀ ପୁଲିସ। ଏନେଇ ସୂଚନା ଦେଇଛନ୍ତି ଟାଙ୍ଗୀ ଥାନା ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।